Further steps.
Sir, କେତେ ଜଣିଆ ଟିମ୍ ଆସିଛନ୍ତି ଆଉ ମାନେ କୋଉ କୋଉ ଦିଗ ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି?
ଦେଖନ୍ତୁ, ଆମର ପୁଲିସର କାମ ହେଲା ଆମେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବୁ, କିଏ କୋଉ ଆଙ୍ଗେଲରେ ଦେଖିବ, କୋଉ ଟିମ୍ କୁଆଡେ ଯିବ। This is a strategy of policing. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିବୁ ଏବଂ will go by truth.
Sir, ପଚରା ଉଚରା ହେଲାଣି କି? ସେ ପୀଡ଼ିତା ଦୁଇ ଜଣଙ୍କୁ ପଚରା ଉଚରା କରାଗଲାଣି କି?
ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଇନଭେଷ୍ଟିଗେସନ ରିଲେଟେଡ, ଏଇ କେସ୍ ରିଲେଟେଡରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି, ଆମେ ସମସ୍ତଙ୍କୁ ପଚାରିବୁ।
ରିମାଣ୍ଡରେ ସାର୍, ରିମାଣ୍ଡ ସାର୍, ରିମାଣ୍ଡ।
ସବୁ କଥା ଯଦି ଆମେ ଇନଭେଷ୍ଟିଗେସନ
ସାର୍, ଦୁଇଟି ଟିମ୍ ଗଠନ କରାଯାଇଛି, ସାଇବର ଟିମ୍ ଆଉ ଗୋଟିଏ ସାଇଣ୍ଟିଫିକ ଟିମ୍। ସାଇବର ଟିମ୍ର ଆବଶ୍ୟକତା ସାର୍ କଣ ରହୁଛି? ଏଇ କଥାଟି ପ୍ରଶ୍ନ ସମସ୍ତଙ୍କର ଏ ଘଟଣାରେ।
ହଁ, ଯେହେତୁ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେ ସବୁ କଥା ଗୁଡାକ କ୍ଲିୟରଲି କହିପାରିବୁନି ଯେ ଆମେ କିଏ କୋଉ ଟିମ୍ କଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ କଲୁ। Will report to our boss, ଆମର ସିନିୟର ଅଫିସରଙ୍କୁ ଆମେ ବତେଇବୁ।
ଏଇଠି ସ୍ପଟ କୁ ସାର୍ ଏବେ କଣ ଟିମ୍ ଧରିକି ଏବେ ସାଇଣ୍ଟିଫିକ ଟିମ୍ ସାଙ୍ଗରେ ଅଛନ୍ତି ସାର୍ ସ୍ପଟରେ?
ତଦନ୍ତ କେତେ ଦିନ ଲାଗିବ ସାର୍ ସରିବାକୁ? ସେମିତି
ସାଇଣ୍ଟିଫିକ ଟିମ୍ର
କ୍ୟାମେରା।
ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ। ସ୍ପଟରେ ଆମେ କଣ ଦେଖିବୁ, କଣ ନ ଦେଖିବୁ, କଣ ମିସ୍ କରି ଯାଇଛୁ କି କୋଉ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our process of investigation.
Sir, କେତେ ଦିନ ତଦନ୍ତ ସରିବ ବୋଲି ଆପଣଙ୍କୁ ଲାଗୁଛି? ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କ୍ରାଇମବ୍ରାଞ୍ଚ, କେତେ ଦିନ ଭିତରେ ତଦନ୍ତ ସାରିବାକୁ ଆପଣ?
ଦେଖନ୍ତୁ, ଆଜି ଡେଟ୍, ନୂଆ ଆଇନରେ ପ୍ରତ୍ୟେକ କେସ୍ ର ସ୍ପେସିଫିକ ଡେଟ୍ ଅଛି, ତାକୁ ସାରିବା ପାଇଁ there is a mandate. ତ ସେଇ ହିସାବରେ ଆମେ
ସାର୍, ଗୋଟେ ବଡ ପ୍ରଶ୍ନ ହଉଛି, ଘଟଣାକୁ 4 ଦିନ ବିତିଲାଣି, ସେ କ୍ରାଇମବ୍ରାଞ୍ଚ ଏବେ ସ୍ପଟକୁ ଆସିଲେ କଣ ପାଇବ, କଣ ଅଧିକ ତଥ୍ୟ ପାଇବ?
ଶୁଣନ୍ତୁ, ସ୍ପଟରୁ କଣ ମିଳିବ ନ ମିଳିବ, ଆମେ ତ ସ୍ପଟରେ ଏବେ ଅଛୁ, ତେଣୁ ଆମେ let us see the spot. Thank you.
Okay sir.
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।